ଢେଙ୍କାନାଳ ଜିଲ୍ଲା ବିଶ୍ୱପ୍ରସିଦ୍ଧ ମହିମା ଧର୍ମପୀଠ ମହିମା ଗାଦି ଯୋରନ୍ଦାଠାରେ ସୋମବାର ନବାନ୍ନ ଉତ୍ସବ ଅନୁଷ୍ଠିତ ହୋଇଛି।
ମହିମା ଗୋସାଇଙ୍କର ପବିତ୍ର ଧାମ ମହିମା ଗାଦି। ଏହି ମହିମା ଗାଦିରେ 1946 ମସିହା ଠାରୁ ବାବାମାନେ, ସିଦ୍ଧ ଦୀନବନ୍ଧୁ ବାବା, ରାମଚନ୍ଦ୍ର ବାବା ପ୍ରଭୃତି ବାବାମାନଙ୍କ ଠାରୁ ନବାନ୍ନ ବାଲଲୀଳା ସେତେବେଳେ ଠାରୁ ଅନୁଷ୍ଠିତ ହେଇ ଆସୁଛି। ଆଉ ଏ ଆଖପାଖ ର ଭକ୍ତମାନେ, ଆଠଗଡ଼ର ଭକ୍ତମାନେ, ବ୍ରାହ୍ମଣୀ ନଦୀ କୂଳର ଭକ୍ତମାନେ, ଏମାନେ ସବୁ ଚୂଡ଼ା, ଗୁଡ଼, ନଡ଼ିଆ, କଦଳୀ, କ୍ଷୀର, ଦହି, ମରିଚ, ଅଦା, କର୍ପୂର ସବୁ ପ୍ରସ୍ତୁତ ଦ୍ରବ୍ୟ ଯୋଗାଇ ଦିଅନ୍ତି।
କରୋନା କଟକଣା ଯୋଗୁଁ ଗତ 2 ବର୍ଷ ହେବ ଏହି ଉତ୍ସବ କେବଳ ବିଧି ପାଳନ ମଧ୍ୟରେ ହିଁ ହେଉଥିଲା। ଚଳିତ ବର୍ଷ ମହାସମାରୋହରେ ଏହି ଉତ୍ସବ ଅନୁଷ୍ଠିତ ହୋଇଛି।
ମୋ ନାଁ ମିନତୀ ଦେହୁରୀ, ମୁଁ ଅନୁଗୁଳ କୁମଣ୍ଡରୁ ଆସିଛି ଆଜ୍ଞା। ସବୁ ବର୍ଷ ଆମେ ଏଇ ନୂଆଖାଇକି ଏଠିକି ଆସୁ। ନୂଆଖାଇ ଏକ କୃଷିଭିତ୍ତିକ ପର୍ବ। ଏ ପର୍ବରେ ଆମେ କ'ଣ କରୁ ନା, ଆମର ପ୍ରଥମ ଶସ୍ୟକୁ ଆଗ ଠାକୁରଙ୍କ ପାଖରେ ଅର୍ପଣ ହୁଏ। ତାପରେ ସମୂହ ଭାବରେ ଆମେ ସମସ୍ତେ ଏକାଠି ଖାଇକି ବର୍ଷ ସାରା ଅନ୍ୟ ଶସ୍ୟକୁ ଆମେ ବ୍ୟବହାର କରିଥାଉ। ତାପରେ ପ୍ରଭୁଙ୍କଠାରେ ପ୍ରଥମେ ଅର୍ପଣ କରିଥାଉ। ସବୁ ବର୍ଷ ଆଜ୍ଞା ମୋ ପରିବାର ସାଙ୍ଗରେ ମୁଁ ଆସେ, ବହୁତ ମଜା ହୁଏ ଆଜ୍ଞା।
ଢେଙ୍କାନାଳ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲା ଓ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଛତିଶଗଡ଼, ମଧ୍ୟପ୍ରଦେଶ, ଆସାମ ଆଦି ରାଜ୍ୟରୁ ମହିମା ଧର୍ମର ସାଧୁ ସନ୍ନ୍ୟାସୀ ଓ ଶ୍ରଦ୍ଧାଳୁଙ୍କ ଅନେକ ସଂଖ୍ୟାରେ ଜନସମାଗମ ହୋଇଛି।
ଦୀର୍ଘ 148 ବର୍ଷ ହେଲା ମହିମା ପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ଏହି ନବାନ୍ନ ଉତ୍ସବ ଅନୁଷ୍ଠିତ ହୋଇ ଆସୁଛି। ଗତ 2 ବର୍ଷ ହେଲା ଏଇ ଯେଉଁ କରୋନା ପ୍ରଭାବରେ ଟିକେ ସଂକୁଚିତ ହୋଇ ଚାଲିଥିଲା। ବର୍ତ୍ତମାନ ପୂର୍ବ ଭଳିଆ ଏ ପ୍ରକାର ବର୍ତ୍ତମାନ ଅନୁଷ୍ଠାନ ଏ ବର୍ଷ ବି ଭଲ ଭାବରେ ବହୁ ବାହାରୁ ବହୁ ଲୋକ ଭକ୍ତମାନେ ଆସୁଛନ୍ତି, ସାଧୁମାନେ ଆସୁଛନ୍ତି। ବହୁ ଉତ୍ସାହର ସହିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି।
ପ୍ରାତଃ ମୁହୂର୍ତ୍ତରୁ ନୀତିକାନ୍ତି କରାଯାଇ ଜଗତ କଲ୍ୟାଣ, ପୃଥିବୀ ଶସ୍ୟ ଶ୍ୟାମଳା ପାଇଁ ପ୍ରାର୍ଥନା କରାଯାଇଥିଲା। ଏହାପରେ ସକାଳ 9ଟାରେ ସାଧୁ ସନ୍ନ୍ୟାସୀ ଓ ଶ୍ରଦ୍ଧାଳୁମାନେ ନୂଆ ଚୂଡ଼ା, କ୍ଷୀର, ଘିଅ, କଦଳୀ ଆଦିରେ ପ୍ରସ୍ତୁତ ନବାନ୍ନ ଭକ୍ଷଣ କରିଥିଲେ। ମହିମା ଗାଦି ଯୋରନ୍ଦାରେ ପ୍ରସିଦ୍ଧ ମାଘ ମେଳା ପରେ ଏହା ଦ୍ୱିତୀୟ ବଡ଼ ଉତ୍ସବ ଅଟେ। 1946 ମସିହାରୁ ମହିମା ପୀଠରେ ଏହି ନବାନ୍ନ ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।